ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଦ୍ରବ୍ୟାଦି ପ୍ରାପ୍ତି ଘଟିପାରେ। ପଥଭ୍ରଷ୍ଟ ହୋଇପାରନ୍ତି। ପଶୁ ଲାଭ ଘଟିପାରେ। ବନ୍ଧୁ ସାହାଯ୍ୟ ମିଳିପାରେ। ଦୂରଯାତ୍ରା ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସମ୍ମାନିତ ହୋଇପାରନ୍ତି। ଦ୍ୱନ୍ଦ୍ୱ ଲାଗି ରହିବ। ଦେହ ଭଲ ରହିବ। ପରିଶ୍ରମୀ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ମନ ଦେବେ। ଭଗବତ ଚିନ୍ତାରେ ମୁଗ୍ଧ ରହିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ବହୁଦିନର ପୁରୁଣା କାମକୁ ଭୁଲି ନୂଆ କାମ ଆରମ୍ଭ କରିବା ଦ୍ୱାରା ଫାଇଦା ହେବ। ପରିଶ୍ରମୀ ଲୋକଙ୍କୁ ନିଜ ପରିଶ୍ରମର ମିଠା ଫଳ ମିଳିବ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଚାକିରି ଓ ବ୍ୟବସାୟରେ ଲାଭବାନ ହେବେ। କୌଣସି ସଭା ସମିତିରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ପ୍ରେମ ପ୍ରସଙ୍ଗରେ ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ଋଣମୁକ୍ତ ହେବେ। ଅର୍ଥଲାଭର ସୁଯୋଗ ଆସିବ। ଅବରୋଧ ହୋଇଥିବା କାର୍ଯ୍ୟରେ ଉନ୍ନତି ଘଟିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ବ୍ୟବସାୟ ମାନ୍ଦା ରହିବ। କିଛି ବାଧାବିଘ୍ନ ଦୂର ହେବ। ଅନେକ ଦିଗରୁ ଅର୍ଥ ଲାଭ ହୋଇପାରେ। ମାନସିକ ଶାନ୍ତି ବୃଦ୍ଧି ପାଇବ। ଆର୍ଥିକ କାର୍ଯ୍ୟରେ ମନ ଦେବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ବ୍ୟବସାୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଉନ୍ନତି ହୋଇପାରେ। ଅର୍ଥ ଲାଭ ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଶତ୍ରୁମାନଙ୍କ ଦ୍ୱାରା ଆକ୍ରମଣ ହେବେ। ଶାରୀରିକ ବ୍ୟଥା ଭୋଗିବେ। ଅପଦସ୍ଥ ହେବାର ଯୋଗ ରହିଛି। ଭ୍ରାତୃ ବିରୋଧର ସମ୍ମୁଖୀନ ହେବେ। ଆର୍ଥିକ କଷ୍ଟ ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ନୂତନ ଯୋଗାଯୋଗ ଘଟିପାରେ। ଗୁରୁଜନଙ୍କ ଯୋଗୁଁ ଚିନ୍ତା ବଢ଼ିବ। ଦୁର୍ଘଟଣାରେ ପଡ଼ିପାରନ୍ତି। ବାଧାବିଘ୍ନ ଉପୁଜିବ। ସାମାନ୍ୟ କାରଣରୁ ଦ୍ୱନ୍ଦ୍ୱ ଉପୁଜିବ। ପାରିବାରିକ ଅସନ୍ତୋଷ ବଢ଼ିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ବିଭିନ୍ନ ସମସ୍ୟାର ସମାଧାନ ହେବ। ଅର୍ଥଲାଭର ସୁଯୋଗ ଆସିବ। ଶତ୍ରୁମାନେ ପରାଜିତ ହେବେ। ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରନ୍ତି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ମାନ ସମ୍ମାନ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ସମସ୍ୟା ବୃଦ୍ଧି ପାଇଁ ଚିନ୍ତିତ ରହିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହ ସମ୍ପର୍କ ବୃଦ୍ଧି ହେବ। କୌଣସି ସୁସମ୍ବାଦ ପାଇପାରନ୍ତି। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜି ଆପଣଙ୍କୁ ଟିକିଏ ଜଗି ରଖି ଚଳିବାକୁ ପଡ଼ିବ। କୌଣସି ସହକର୍ମୀଙ୍କ ସହ ଆପଣଙ୍କର ବିତର୍କ ହୋଇପାରେ। ପୁରୁଣା କଥାକୁ ନେଇ ଆପଣଙ୍କର ଦ୍ୱନ୍ଦ୍ୱ ଉଠିପାରେ ଏବଂ ସତର୍କ ରହିବା ଭଲ।